ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାର ଗୋଟିଏ ଅପଡେଟ୍ ଆସିଯାଇଛି ଯେ ପୁଣି ଥରେ କାଳିଆ ଯୋଜନାର ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ ହୋଇଯାଇଛି। ତ କେଉଁ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଯୋଜନାର ଟଙ୍କା ଆସୁଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି କାଳିଆ ଯୋଜନାର ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ଆରମ୍ଭ ହୋଇଯାଇଛି। ତ ଯେଉଁ ଚାଷୀମାନେ ଯାହାକି କାଳିଆ ଯୋଜନାର ଟଙ୍କା ପାଇନଥିଲେ, ମାନେ ପୁରୀ ଡିଷ୍ଟ୍ରିକ୍ଟର ଯେଉଁ ଚାଷୀମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ କାଳିଆ ଯୋଜନାର ଟଙ୍କା ଦିଆଯାଉଛି। ତ ଦେଖନ୍ତୁ, ଯାହାକି ସେଥିପାଇଁ କାହିଁକି ଦିଆଯାଇନଥିଲା, ତ ସେପ୍ଟେମ୍ବର ମାସରେ ଯାହାକି ପିପିଲି ନିର୍ବାଚନ ଥିଲା, ତ ସେଥିପାଇଁ କାଳିଆ ଯୋଜନା ଟଙ୍କା ସେମାନଙ୍କୁ ଦିଆଯାଇନଥିଲା। ତ ସେଥିପାଇଁ ଯାହାକି ଆଜିଠାରୁ ଯାହାକି 33 କୋଟି ଟଙ୍କା ଯାହାକି 1,65,131 ଜଣ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଯାଉଛି। ତ ଯେଉଁ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପଡ଼ିନାହିଁ, ତାହା ଆଗାମୀ 3-4 ଦିନ ମଧ୍ୟରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଯିବ। ତ ଆପଣମାନେ ନିହାତି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ, ଆପଣଙ୍କ ପଇସା ମଧ୍ୟ ଆସିଯାଇଥିବ। ତ ଫ୍ରେଣ୍ଡସ୍, ଏହିଭଳି ଗୋଟେ ଅପଡେଟ୍ ଆସିଛି, ତ ଆପଣମାନେ ଦେଖିପାରୁଥିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ପିପିଲି ନିର୍ବାଚନ ପାଇଁ ପୁରୀ ଡିଷ୍ଟ୍ରିକ୍ଟରେ ଯାହାକି କାଳିଆ ଯୋଜନା ଟଙ୍କା ଦିଆଯାଇନଥିଲା, ତ ସେଥିପାଇଁ ବର୍ତ୍ତମାନ ଦିଆଯାଉଛି। ଆଉ ଯେଉଁମାନେ ନୂଆ କରି ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିବ ବୋଲି କୁହାଯାଉଛି। ତ ଏହା ଥିଲା friends update. So I hope କି ଆପଣମାନେ ବୁଝିପାରୁଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।